ଏଇ ତ ଶୁଭୁଛି ଯଜ୍ଞର ବେଦମନ୍ତ୍ର ଧ୍ୱନି, ଲକ୍ଷ ଲକ୍ଷ ଜନତାଙ୍କ ମୁଖ ରାବଗୋଳ, ଘୃତ ଆହୁତିର ସୁନ୍ଦର ମହକ। ହେଲେ ଦ୍ୱାର ନିକଟରେ ପିଟାପିଟି, ମାଡ଼ଗୋଳ, ମତେ ସମସ୍ତେ ଛାଡ଼ି ଚାଲିଗଲେ। ମୁଁ କିପରି ଯିବି? କନେ
ଏଇ, ତୁ ଏଠି ଏମିତି କାଇଁ ପାଟି କରୁଛୁ? ତମ ଘର କୋଉଠି?
ମୋ ଘର ଗୋପପୁରରେ। ସମସ୍ତେ ସାଥୀ ହେଇ ଆସିଥିଲୁ, ହେଲେ ସେମାନେ ମତେ ଗହଳି ମଧ୍ୟରେ ଛାଡ଼ି ଚାଲିଗଲେ।
ଓ, ତମେ ତାହେଲେ ଗୋପପୁରରୁ ସମସ୍ତେ ଚାଲି ଆସିଛ ନାଇଁ? ଆଚ୍ଛା, ଆମନ୍ତ୍ରଣ ପାଇଛ ନା ବିନା ଆମନ୍ତ୍ରଣରେ ଚାଲି ଆସିଛ? ଆଚ୍ଛା, ତୁମେ ଜାଗ କଥା ଜାଣିଲ କିପରି?
ଦେବର୍ଷି ଗୋସେଇ ଯାଇ କହି ଯାଇଥିଲେ ଆସିବା ପାଇଁ, ତେଣୁ ଆମେ ସମସ୍ତେ ଆସିଛୁ ମା। ଖାଲି ଆସିନାହୁଁ ମା, କହ୍ନେଇ ପାଇଁ ସର, ଲବଣୀ, ଦୁଧ, ଛେନା ସବୁ ଆଣିଛୁ।
ଛେନା ଗୁଡ଼ଟା ଆଣିଛୁ।
ମା,
ଏଇ, ତୋ ନାଁ କଣ?
ମୋ ନାଁ ରାଧା।
ଛି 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 ଛି,
ଏମିତି ଚମକି ଉଠିଲେ ଯେ
ତୋ ମୁହଁକୁ ଟିକେ ଲଜ୍ଜା ସରମ ନାହିଁ?
ମା,
ଗୋପପୁରର କୁଳବଧୂ ହେଇ ଚାଲି ଆସିଛୁ ଦ୍ୱାରିକାକୁ ଜାଗ ଦେଖିବା ପାଇଁ, ଜାଗ ଆଉ ଖାଇବାକୁ ଆସିଛୁ ଭୋଜି ଭାତ। ଛି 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 ଛି,
ଆମେ ଜାଗ ଦେଖିବାକୁ ଆସିନୁ କି ଖାଇବାକୁ ଆସିନୁ ଭୋଜି ଭାତ।
ଆଉ କୁଆଡେ ଆସିଛୁ?
ଯାହାକୁ ଦେଖିବାକୁ ଆସିଛନ୍ତି ତ୍ରିପୁର ଜନତା, ସେ ମୋର ନ ଆସନ୍ତେ କିପରି?
ମାନେ ସେ ତୋର କଣ ହବ? ଆଉ ସମସ୍ତେ କାହାକୁ ଦେଖିବାକୁ ଆସିଛନ୍ତି?
ସେ ମୋର, ସେ ମୋର, ସେ ମୋର।
ଏ ଚୁପ୍! ତୋ ମୁହଁକୁ ଟିକେ ଲଜ୍ଜା ସରମ ବୋଲି କିଛି ନାହିଁ?
ମା,
ଏଇ ହୀନ ମନୋବୃତ୍ତି କାର୍ଯ୍ୟ ବିଳାସକୁ ନେଇ ତୁ ମୋ ପୁଅ ନାଁରେ କଳଙ୍କ ବୋଳିଥିଲୁ ଗୋପପୁରରେ।
ନାଇଁ ମା, ନାଇଁ
ତୁ ସେଇ ରାଧା ନା? ହଁ, ତୁ ସେଇ ରାଧା ନା?
ମା,
ତମ ଗୋପପୁରର ସମସ୍ତେ ନାରୀ, ସମସ୍ତେ ନାରୀ ଅସତୀ।
ମା,
ତମ ସମସ୍ତେ ନାରୀ ଅସତୀ, ବ୍ୟଭିଚାରୀ, ବାରଙ୍ଗନା, ବେଶ୍ୟା।
ତମ ମନ ଏତେ ନୀଚ ବୋଲି ମୁଁ ଜାଣିନଥିଲି। ତମେ ନାରୀ ହୋଇ ନାରୀ ଜାତିକୁ ଅସମ୍ମାନ କରୁଛ।
ଏ ଚୁପ୍!
ତୁମେ ଆଉ ତୁମ ଦ୍ୱାରିକାର ସମସ୍ତେ କଣ ସତୀ ପତିବ୍ରତା?
ହଁ, ସତୀ ପତିବ୍ରତା।
ମା,
ଏଇ, ମୁଁ କିଏ ଜାଣୁ? ମୁଁ ହଉଛି ରାଜମାତା ଦେବକୀ।
ତୁମେ ରାଜମାତା ଦେବକୀ, ତମେ ପୁଣି ଆମକୁ କରୁଛ ଅସମ୍ମାନ?
ଆଚ୍ଛା, ତତେ ଅସମ୍ମାନ କରିଦେଲି, ଆଉ ତୁ ଯୋଉ ମୋ ପୁଅ ନାଁରେ ଏତେ ସବୁ କଳଙ୍କ ବୋଳି ମୋ ପୁଅକୁ ସଜେଇ ଦେଇଥିଲୁ ନାଟୁଆ, ଆଉ ତୁ ହେଇପାରିଲୁ? ତୁ ସତୀ ପତିବ୍ରତା। 16,000 ଯୁବତୀ, 16,000 ଯୁବତୀ ମୋ କଳା କାନକୁ ଧରି, ମୋ କଳା କାନକୁ ଧରି କରୁଥିଲ ପ୍ରୀତି। ସରଲ ବଣି ଦେଇ ଯେତେ ବାନ୍ଧିଣ ପିଟିଛ ସେତେ,
ମରିଯିବି କହ୍ନେଇ, ମରିଯିବି। କେମିତି ସହୁଛ, କେମିତି ସହୁଛ ଏ ରାଧାର ନିର୍ଯାତନା? ମୋ ପାଦରେ କଣ୍ଟାଟିଏ ବାଜିଲେ ତମ ପାଦରୁ ଝରିଯାଏ ରକ୍ତ। ତୁମ ବିନା ପରା ମୋ ଜୀବନର କାହାଣୀ ଅଧା।
ଯମୁନା ନନ୍ଦ ଯଶୋଦା।